ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର ପଦ୍ମପୁର ସାହିରୁ ବ୍ରାଉନ ସୁଗାର ଜବତ କରାଯାଇଛି। ଜିଲ୍ଲା ସ୍ପେଶାଲ ସ୍କ୍ୱାଡ ଓ ଯାଜପୁର ରୋଡ ପୋଲିସର ଚଢ଼ାଉ କରାଯାଇଛି। ଘଟଣାରେ 3 ଗ୍ରାମ ବ୍ରାଉନ ସୁଗାର ଓ 44,000 ଟଙ୍କା ସହିତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, ଯାଜପୁର ରୋଡ ଥାନା ପଦ୍ମପୁର ଅଞ୍ଚଳରେ କିଛି ବାହାରରୁ ଦୁର୍ବୃତ୍ତ ଆସି ବିଭିନ୍ନ ସମୟରେ ମାଦକ ଦ୍ରବ୍ୟ ବିକ୍ରି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଥିଲେ। ତେବେ ଏହାକୁ ଆଧାର କରି ଅଚାନକ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡ ଓ ଯାଜପୁର ରୋଡ ପୋଲିସ ପଦ୍ମପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ଗାଁର ସୁର ଦାସଙ୍କ ପୁଅ ରାଜୁ ଦାସ ଘରେ ବ୍ରାଉନ ସୁଗାର ବିକ୍ରି କରୁଥିବା ନେଇ ଚଢ଼ାଉ କରାଯାଇଥିଲା। ଏଥିସହିତ ରାଜୁଙ୍କ ନିକଟରୁ 3 ଗ୍ରାମ ବ୍ରାଉନ ସୁଗାର ଜବତ କରି ରାଜୁକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଥିଲେ। ତେବେ ଆଜି ତଦନ୍ତ ପରେ ଯାଜପୁର ରୋଡ ପୋଲିସ ଅଭିଯୁକ୍ତ ରାଜୁ ଦାସର କୋଭିଡ ଟେଷ୍ଟ କରି NDPS ଆକ୍ଟରେ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।